ଲକ୍ଷ୍ମୀପୁର ଆସନରେ ବର୍ତ୍ତମାନ ତିନି ପ୍ରମୁଖ ଦଳ ଯୋଦ୍ଧା ଡିସାଇଡ୍ କରିସାରିଛନ୍ତି, ଯୋଦ୍ଧା ମଇଦାନରେ ଅଛନ୍ତି। ଜୋରଦାର ଫାଇଟ୍ ହେବ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ। ଯେହେତୁ କୈଳାସ କୁଲେସିକା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ୟାର ଫାଇଦା ପାଇପାରୁଛି ତାପରେ ନଜର ରହିବ। କିନ୍ତୁ ଲୋକଙ୍କର ଅନେକ ସମସ୍ୟା ରହିଛି, ସେ ବାବଦରେ ଆଲୋଚନା କରିବା। ଗିରିଧର ଖରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଗିରିଧର, ଜାଣିବାକୁ ଚାହିଁବି ଯେ ତିନି ପ୍ରମୁଖ ଦଳ ଲକ୍ଷ୍ମୀପୁର ପାଇଁ ଯୋଦ୍ଧା ବର୍ତ୍ତମାନ ଡିକ୍ଲାର କରିସାରିଛନ୍ତି, ମଇଦାନରେ ଜୋରଦାର ଲଢ଼େଇ ହେବ ଏବଂ କିଭଳି ଭାବରେ ତିନି ଦଳର ସଂଗଠନ ମଜବୁତ ବର୍ତ୍ତମାନ ରହିଛି ଏବଂ ତା ସହିତ ଜାଣିବାକୁ ଚାହିଁବି, ଆପଣ ନିକଟରେ ମଧ୍ୟ ଖବର ପ୍ରସାରଣ ପାଇଁ ଯାଇଥିଲେ, ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସମସ୍ୟା କେତେ ଲୋକଙ୍କର ରହିଛି, କେଉଁ କେଉଁ ସମସ୍ୟା ରହିଛି ଏପର୍ଯ୍ୟନ୍ତ ଯାହା ସମାଧାନ ହୋଇପାରି ନାହିଁ?
ସମସ୍ୟା ରହିଛି ଏପର୍ଯ୍ୟନ୍ତ ଯାହା। ନିହାତି ଭାବରେ ଦେଖନ୍ତୁ ରଶ୍ମି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯଦି କଥା କହିବା ତାହେଲେ ଏଠାରେ ସ୍ପଷ୍ଟ ହେଇଛି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏକ ପ୍ରକାର ତ୍ରିମୁଖୀ ଲଢେଇ ହେବାକୁ ଯାଉଛି। କାରଣ ଏପଟେ ତ ରାଜନୈତିକ ମହଲ ସରଗରମ ରହିଛି, ଲୋକଙ୍କର ଅନେକ ମୁଦ୍ଦା ରହିଛି। ଯୋଉ ଯୋଉ ନେତାମାନେ ବିଗତ ଦିନରେ ବିଧାୟକ ଥିଲେ ଏବଂ ଲୋକସଭା ସାଂସଦ ବା ଯିଏକି ଏମପି ଥିଲେ, ସେମାନଙ୍କର ମଧ୍ୟ ପ୍ରତିଶ୍ରୁତି, ମାଳ ମାଳ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଆମେ କିଛି ଦିନ ତଳେ ମଧ୍ୟ ଆମର ଓଟିଭି ଜରିଆରେ ଗ୍ରାଉଣ୍ଡ ଜିରୋରେ ଯାଇକି ଲୋକଙ୍କର ଯୋଉ ଯୋଉ ସମସ୍ୟା ରହିଛି ତାକୁ ଲୋକଲୋଚନକୁ ଆଣିଥିଲୁ। ଏବେ ମଧ୍ୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଅନେକ ପାଖାପାଖି ଯଦି କହିବା 40ରୁ ଉର୍ଦ୍ଧ୍ୱ ଗାଁ ଅଛି, ଯୋଉ ଗାଁକୁ ବିଜୁ ପକ୍କା ରାସ୍ତାଟିଏ ଯାଇନାହିଁ। ଆମ ଗାଁ ହେବ ବିକାଶର ଯୋଉ ନାରା ଦଉଛନ୍ତି ସରକାର, ସେସବୁ ଯୋଜନା ବାଟ ହୁଡିଛି ଏବଂ ଅନେକ ଗାଁ ଏମିତି ରହିଛି ଯୋଉ ଗାଁ ମାନଙ୍କରେ ବିଜୁଳି ସଂଯୋଗ ହେଇନାହିଁ କିମ୍ବା କାଠ ପୋଲ ଦ୍ଵାରା ଲୋକେ ଯାତାୟାତ କରୁଛନ୍ତି। ଇଏ ତ ରହିଲା ଗୋଟେ ବିକାଶ ଏବଂ ବିକାଶର କଥା, ମୌଳିକ ସମସ୍ୟାର କଥା। କିନ୍ତୁ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ ଯିଏକି ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଶାସକ ଦଳ ତାଙ୍କୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି, ଘୋଷଣା କରିଛି, ଟିକେଟ ଦେଇଛି, କିନ୍ତୁ ତାଙ୍କୁ ନେଇକିରି ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯୋଉ ବିଧାୟକ 5 ବର୍ଷ ଧରି ଗାଁର ବିକାଶ କରିପାରି ନାହାନ୍ତି, ଗାଁରେ ପହଞ୍ଚି ନାହାନ୍ତି, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇନାହାନ୍ତି।
ଏ 5 ବର୍ଷରେ ଗିରିଧର ବଦଳିଛି କଣ ପ୍ରକୃତରେ ଲକ୍ଷ୍ମୀପୁରରେ? ଯେତେବେଳେ କି ବିଜେଡି ବାଜିମାତ କରିଥିଲା 2019ରେ, ତାପରେ ଯେହେତୁ 5 ବର୍ଷ ବିତିଛି, ତା ଭିତରେ ବଦଳିଛି କଣ?
ଏବଂ ରଶ୍ମିରଞ୍ଜନ, ମୁଁ ଏକଥା ବି ଆଡ୍ କରିବାକୁ ଚାହିଁବି, ଲକ୍ଷ୍ମୀପୁର ହେଉଛି ଖଣି ଖାଦାନରେ ଭରା। ଏଠୁ ବ୍ୟାପକ ମାତ୍ରାରେ ଖଣି ଚାଲାଣ ହେଉଛି, ଖଣି ଯାଉଛି, ଅନ୍ୟ ସ୍ଥାନରେ କାରଖାନା ଅଛି, କିନ୍ତୁ ଲକ୍ଷ୍ମୀପୁରରେ କାରଖାନା ନାହିଁ, ଯୋଉଥିପାଇଁ ଅଭିଯୋଗ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନି। ତ ନିଯୁକ୍ତି ଗୋଟେ ବଡ ପ୍ରସଙ୍ଗ ଏଥର ହବାକୁ ଯାଉଛି କି? ଏବଂ ଲକ୍ଷ୍ମୀପୁରରେ କାହିଁକି ଖଣି ଖାଦାନ ହେଇପାରୁନି, କାରଖାନା ହେଇପାରୁନି ଖଣି ଖାଦାନ ଥାଇକି? ଲକ୍ଷ୍ମୀପୁର ତ ଧନୀ, କିନ୍ତୁ ଲକ୍ଷ୍ମୀପୁର କାହିଁକି ଗରିବ? ଇଏ ବଡ ବଡ ପ୍ରସଙ୍ଗ ହବ କି?
ଏବଂ ପୂଜା, ତା ସହିତ ଯଦି ଦେଖିବା, ସମସ୍ୟା ଅନେକ ରହିଛି ଲକ୍ଷ୍ମୀପୁରରେ। ଲକ୍ଷ୍ମୀପୁର ଗାଁରେ, ଲକ୍ଷ୍ମୀପୁରରେ ଅନେକ ଗାଁ ରହିଛି, 40ରୁ ଅଧିକ ଗାଁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ନାହିଁ, ଅନ୍ଧାରେ ଲୋକମାନେ କାଳାତିପାତ କରୁଛନ୍ତି। ଅନ୍ୟପଟରେ ପାନୀୟ ଜଳ ସମସ୍ୟା ଅଛି, ଯେଉଁଥିପାଇଁ କୂଅ ପାଣି, ଦୂଷିତ ପାଣି କିମ୍ବା ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି।